ପରଲୋକ। 1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେବେ ଗଳା କର୍କଟରେ ସେ ପୀଡ଼ିତ ଥିଲେ ଏବଂ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। 80 ଦଶକରେ ବହୁ ଫିଲ୍ମରେ ସେ ସଫଳ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଥିଲେ। 41ଟି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇଛନ୍ତି। ସ୍ୱୟଂ ସିଦ୍ଧା, କଥାନ୍ତର, ପ୍ରେମ ଋତୁ ଆସିଲାରେ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇଛନ୍ତି। 30ଟି ଫିଲ୍ମ ପାଇଁ ସେ ଗୀତ ରଚନା କରିଛନ୍ତି। 6ଟି ଫିଲ୍ମରେ ପ୍ରଚ୍ଛଦପଟ ଗାୟକ ଭାବରେ ବି ସେ ଗୀତ ଗାଇଛନ୍ତି ଏବଂ 6ଟି ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି ସ୍ୱରୂପ ନାୟକ। ଦୁଃଖଦ ସମ୍ବାଦ, ଆଉ ଆମ ଗହଣରେ ନାହାନ୍ତି ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। 1984 ହୀରାନୀଳା ଫିଲ୍ମରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇଥିଲେ। ମନ ରହିଗଲା ତୁମରି ଠାରେ ଏବଂ କଥାନ୍ତର ପାଇଁ ମଧ୍ୟ ପାଇଥିଲେ ସେ ପୁରସ୍କାର। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ ସ୍ୱରୂପ ନାୟକ। ତେବେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। 1947 ମସିହା ଫେବୃଆରୀ 8 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଗଳା କର୍କଟରେ ଦୀର୍ଘ ଦିନ ଧରି ସେ ପୀଡ଼ିତ ଥିଲେ ଏବଂ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। 80 ଦଶକରେ ବହୁ ଫିଲ୍ମରେ ମଧ୍ୟ ସେ ସଫଳ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତେବେ ଅଲିଉଡ ଜଗତ ପାଇଁ ଏକ ଦୁଃଖଦ ସମ୍ବାଦ ଏବଂ ସଙ୍ଗୀତ ଦୁନିଆ ପାଇଁ ମଧ୍ୟ ଏକ ଦୁଃଖଦ ସମ୍ବାଦ। ଆଉ ତାଙ୍କର ସ୍ଥାନ କେହି ପୂରଣ କରିପାରିବେ ନାହିଁ। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକର ଦେହାନ୍ତ। 1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ଦୀର୍ଘ ଦିନ ଧରି ସେ କର୍କଟରେ ପୀଡ଼ିତ ଥିଲେ ଏବଂ ଏକ ଘରୋଇ ହସ୍ପିଟାଲରେ, କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ 80 ଦଶକରେ ସେ ବହୁ ଫିଲ୍ମରେ ମଧ୍ୟ ସଫଳ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏଥିସହିତ ସେ ନିଜେ ଗୀତ ମଧ୍ୟ ଗାଇଥିବା କଥା ସାମ୍ନାକୁ ଆସୁଛି। 80 ଦଶକରେ ବହୁ ଫିଲ୍ମରେ ସଫଳ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ 41ଟି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇଛନ୍ତି, ଯେମିତିକି ସ୍ୱୟଂ ସିଦ୍ଧା କୁହନ୍ତୁ, କଥାନ୍ତର, ପ୍ରେମ ଋତୁ ଆସିଲାରେ, ଏମିତି ଅନେକ ଗୁଡ଼ିଏ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 30ଟି ଫିଲ୍ମ ପାଇଁ ସେ ଗୀତ ରଚନା ବି କରିଛନ୍ତି। 6ଟି ଫିଲ୍ମରେ ପ୍ରଚ୍ଛଦପଟ ଗାୟକ ଭାବରେ ମଧ୍ୟ ସେ ଗୀତ ଗାଇଛନ୍ତି।